ଆମ ସହିତ ସିଧାସଳଖ ଭାବରେ ଅମିତ ରୋହିଦାସ ଅଛନ୍ତି। ଆପଣ ଦେଖିବେ, ଛୁଆମାନଙ୍କ ସହିତ ଭେଟୁଛନ୍ତି ଏବଂ ବ୍ରୋଞ୍ଜ ପଦକ ଜିତିବା ପରେ ଓଡ଼ିଶା ଆସିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଆପଣ ଦେଖୁଛନ୍ତି, ଫଟୋ ଉଠାଉଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ରହିଛନ୍ତି ଷ୍ଟୁଡେଣ୍ଟ ମାନେ, ସ୍ପୋର୍ଟସ ହଷ୍ଟେଲର ଷ୍ଟୁଡେଣ୍ଟ ମାନେ ରହିଛନ୍ତି, ସେମାନେ ଫଟୋ ଉଠାଉଛନ୍ତି। ଗୋଟିଏ କଥା ହେଉଛି, ଓଡ଼ିଆ ପୁଅ ଯେତେବେଳେ ପ୍ୟାରିସ୍ ଅଲମ୍ପିକରେ ପଦକ ଜିତିଛନ୍ତି, ବ୍ରୋଞ୍ଜ ପଦକ ଜିତିଛନ୍ତି, ନିଶ୍ଚିତ ଭାବରେ ଗୋଟେ ଗର୍ବ ଗୌରବର ବିଷୟ। ଓଡ଼ିଶା ଫେରିଛନ୍ତି ଏବଂ ସମସ୍ତେ ବେଶ ଖୁସି, ଉତ୍ସାହିତ। ଅନେକ ସମୟ ଧରି ସମସ୍ତଙ୍କ ସହିତ ମିଶୁଛନ୍ତି। ଅମିତାଭ, ଟିକେ ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଅମିତାଭ, ଗୋଟେ କଥା ହେଉଛି, ଆପଣ ଓଡ଼ିଆ ପୁଅ, ବ୍ରୋଞ୍ଜ ପଦକ ଜିତିଲେ ଲଗାତାର ଭାବରେ ଟୋକିଓ ଏବଂ ପ୍ୟାରିସ୍। ଆପଣଙ୍କ ଅନୁଭୂତି କ'ଣ? ଆପଣ ଆଜି ଓଡ଼ିଶା ଆସିଛନ୍ତି, ଭବ୍ୟ ସ୍ୱାଗତ କରାଗଲା, ମୁଖ୍ୟମନ୍ତ୍ରୀ ଆସିଥିଲେ, କ'ଣ ଆଲୋଚନା କଲେ? ଆପଣଙ୍କ ସହିତ ହସ ଖୁସିରେ କଥା ହେଉଥିଲେ ଆମେ ଦେଖିଲୁ।
ମୁଁ ପ୍ରଥମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଇଣ୍ଡିଆନ୍ ହକି ଟିମ୍କୁ ଗ୍ରାଣ୍ଡ welcome ହେଲା ଏବଂ ରୋଡ଼ ଶୋ ହେଲା। ଆଉ CM ସାର୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଭଲ ସମସ୍ତଙ୍କ ସହିତ, ଟିମ୍ ସହିତ କଥାବାର୍ତ୍ତା ହେଇକି ବହୁତ ଖୁସି ଲାଗିଲା ଏବଂ ସମସ୍ତେ ଟିମମେଟ୍ ବି ସମସ୍ତେ ଖୁସି ଅଛନ୍ତି।
ଆମେ ଯେଉଁଠି ଠିଆ ହେଇଛେ, ଏଇଠୁ ହିଁ ନିଶ୍ଚିତ ଭାବରେ ଗୋଟେ ବଡ଼ ସ୍ମୃତି ଆପଣଙ୍କର ରହିଛି ଏବଂ ଆମେ ଦେଖିଛୁ ପ୍ରୋ ଲିଗ୍ ଠାରୁ ଆରମ୍ଭ କରି ୱାର୍ଲଡ଼ କପ୍ ସବୁ ଜିନିଷ ଖେଳିଛନ୍ତି। ପ୍ୟାରିସରେ ଯେତେବେଳେ ଖେଳୁଥିଲେ, ଆପଣଙ୍କ ଘର କଥା ନିଶ୍ଚିତ ଭାବରେ ମନେ ପଡ଼ୁଥିବ, ଓଡ଼ିଆଙ୍କ କଥା ରହୁଥିବ, କାହିଁକିନା ମୁଁ ଯେତେବେଳେ ଆସିଛି ଭାରତୀୟ ଟିମ୍ରେ ମୋର କିଛି କର୍ତ୍ତବ୍ୟ ଅଛି। ତେଣୁ ବ୍ରୋଞ୍ଜ ପଦକ ଜିତିବା ପରେ ସମସ୍ତେ କ'ଣ କହୁଛନ୍ତି ଆପଣଙ୍କୁ ଓଡ଼ିଶା ଆସିଲା ପରେ?
ସାର୍, ଗୋଟେ ଏମିତି ଜାଗା ସମସ୍ତେ ୱାର୍ଲଡ଼ରେ ଜାଣିଛନ୍ତି, ଓଡ଼ିଶାକୁ ଜାଣିଛନ୍ତି। ଆଜି ଏଇ ମାଟିରେ ଆମେ ଛିଡ଼ା ହେଇକି ସମସ୍ତଙ୍କ ସହିତ ଭେଟଘାଟ ହେଇକି ବହୁତ ଖୁସି ଲାଗୁଛି ଏବଂ ଏଇଠିରୁ ବିଫୋର୍ ଅଲିମ୍ପିକ୍ ପ୍ରିପାରେସନ୍ ଏଇଠିରୁ ଷ୍ଟାର୍ଟ ହେଇଥିଲା। ତ ଯାଇକି ଆମେ ସେଇଠିରୁ ମେଡ଼ାଲ୍ ନେଇକି ଆସିଲୁ ପ୍ୟାରିସରେ। ତ ଏଇଟା ଖୁସିର କଥା, ଆଉ କ'ଣ କହିପାରିବା?
ଓଡ଼ିଆ ଖେଳାଳି ବହୁତ ବାହାରିବା ଦରକାର ବୋଲି ସମସ୍ତେ କହୁଛନ୍ତି। ଆପଣ ଏକମାତ୍ର ଖେଳାଳି ଯିଏ ଦୁଇଥର ଅଲମ୍ପିକରେ ଖେଳିଲେ, ବ୍ରୋଞ୍ଜ ମେଡ଼ାଲ ଜିତିଲେ। ଏବଂ ଆଗକୁ କ'ଣ ହେବା ଦରକାର, କ'ଣ ଆଉ ସରକାର କରିବା ଦରକାର ଅଧିକ ପ୍ଲେୟାର ବାହାରିବା ପାଇଁ, ହକିକୁ ଆହୁରି ପ୍ରଚାର ପ୍ରସାର କରିବା ପାଇଁ?
ଦେଖନ୍ତୁ, ଟ୍ୟାଲେଣ୍ଟେଡ଼ ପିଲା ଏବେ ବହୁତ ଗୁଡ଼ାଏ ବାହାରୁଛନ୍ତି। ତାଙ୍କୁ ବହୁତ ସାରା ଫେସିଲିଟି ବି ଦିଆହେଉଛି। ଇନଫ୍ରାଷ୍ଟ୍ରକ୍ଚରରୁ ନେଇକି ତାଙ୍କ ରିକଭରି ପର୍ଯ୍ୟନ୍ତ ସବୁ ଫେସିଲିଟି ଦିଆହେଇଛି ସବୁ ହଷ୍ଟେଲରେ। ତ ନିଶ୍ଚୟ ଆଗାମୀ ଦିନରେ ପିଲାମାନେ ନିଜ ଦେଶ ପାଇଁ ଏବଂ ରାଜ୍ୟ ପାଇଁ ଖେଳିବେ, ଏଇଆ ମୋ ଆଶା ଅଛି।
ଶେଷ ପ୍ରଶ୍ନ ଆପଣଙ୍କୁ, ଅମିତ ରୋହିଦାସ ଆଗକୁ କ'ଣ କରିବେ, ଆଉ କ'ଣ ଯୋଜନା ସବୁ ରଖିଛନ୍ତି, ଦର୍ଶକମାନଙ୍କୁ କହିବାକୁ ଚାହିଁବେ?
ଦେଖନ୍ତୁ, ଆଗକୁ ବହୁତ ସାରା ମ୍ୟାଚ୍ ଅଛି, ଯେଉଁଟା ଏବେ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ନେକ୍ସଟ ମନ୍ଥରେ ଅଛି ଏବେ। ତାପରେ ଟେଷ୍ଟ ମ୍ୟାଚ୍ ଅଛି, ବହୁତ ଗୁଡ଼ାଏ ଏବେ ମ୍ୟାଚ୍ ଅଛି। ସେଇଥିରେ ଏବେ ଫୋକସ୍ କରିବାର ଅଛି, ପ୍ରିପାରେସନ୍ ବି କରିବାର ଅଛି।
ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀ ଆସିଲେ, ପୂର୍ବ ମୁଖ୍ୟମନ୍ତ୍ରୀ ବହୁତ କିଛି କରିଛନ୍ତି। ତେଣୁ ଇଏ ଗୋଟିଏ ହକି ଇଣ୍ଡିଆ ପାଇଁ ବଳିଷ୍ଠ ସହଯୋଗ ବୋଲି କୁହାଯିବ କି?
ଦେଖନ୍ତୁ, ବହୁତ ଖୁସିର କଥା କି 2036 ଯାଏ ହକି ଇଣ୍ଡିଆକୁ ସ୍ପନ୍ସର କରିଛନ୍ତି, ସେଇଟା ବହୁତ ଖୁସିର କଥା। ଆଉ ଯେତେ ବି ୟଙ୍ଗଷ୍ଟର ଅଛନ୍ତି,
ଆଗାମୀ ଗୋଲ୍ଡ ପାଇଁ ଆମେ ଆଶା ରଖିବା।
ୟଙ୍ଗଷ୍ଟର ପିଲାମାନେ ଅଛନ୍ତି, ତାଙ୍କ ପାଇଁ ଏଇଟା ମୋଟିଭେସନ୍। ଆଉ ନିଶ୍ଚୟ ଆଗାମୀ ଦିନରେ ଆମେ ଟ୍ରାଏ କରିବୁ ଆମ ପାଇଁ ଯେତେ ବେଷ୍ଟ ହେଇପାରିବ। Thank you.
ନିଶ୍ଚିତ ଭାବରେ ଆମ ସହିତ ଅମିତ ରୋହିଦାସ ଥିଲେ, ଏକମାତ୍ର ଓଡ଼ିଆ ଖେଳାଳି ଯିଏ ଲଗାତାର ଭାବରେ ବ୍ରୋଞ୍ଜ ମେଡ଼ାଲ ଜିତିଛନ୍ତି ଏବଂ ଓଡ଼ିଶା ପାଇଁ ତଥା ଭାରତବର୍ଷ ପାଇଁ ଗର୍ବ ଆଣିଛନ୍ତି। ସମସ୍ତେ ତାଙ୍କ ସହିତ ଭେଟୁଥିଲେ, ଖୁସି ବ୍ୟକ୍ତ କରୁଥିଲେ। ଓଡ଼ିଶା ଫେରିବା ପରେ ଭବ୍ୟ ସ୍ୱାଗତକୁ ନେଇକରି ସେ ମଧ୍ୟ ନିଜେ ବହୁତ ଖୁସି ଅଛନ୍ତି ଏବଂ ଆଗକୁ ଯେଉଁ ମ୍ୟାଚେସ୍ ଗୁଡ଼ିକ ଅଛି, ସେଥିପାଇଁ ପୁରା ପ୍ରିପାରେସନ୍ କରିବା ପାଇଁ ଏକ ପ୍ରକାର ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱରରୁ କ୍ୟାମ୍ପସ ଦୀନବନ୍ଧୁଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।